ପ୍ରଧାନ ଶିକ୍ଷକଙ୍କୁ ମାଟିଲଗ୍ନା ତରଫରୁ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ରପ୍ରଦେଶ ମାଓବାଦୀ ଇଲାକା ଭାବେ ପରିଚିତ ଚିନ୍ତଲୱାଡ଼ା ପଞ୍ଚାୟତର ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ କୁଞ୍ଜାମୀଙ୍କୁ ଓଡ଼ିଶାର ଅଗ୍ରଣୀୟ ସାହିତ୍ୟ ଅନୁଷ୍ଠାନ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଭାରତ ସ୍ୱାଧୀନତାର 76 ବର୍ଷ ଓ ସମ୍ବିଧାନ ପ୍ରଣୀତର 72 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳ ନିରକ୍ଷରତା ବ୍ୟାଧିରେ ସଢ଼ୁଥିବା ବେଳେ ଶ୍ରୀ କୁଞ୍ଜାମୀଙ୍କ ପ୍ରୟାସରେ ଏହା ହାଇସ୍କୁଲର ମାନ୍ୟତା ଲାଭ କରିବା ସହିତ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଇଛି। ପ୍ରଥମେ ଏହା ପ୍ରାଥମିକ ବିଦ୍ୟାଳୟ ଭାବେ ସ୍ଥାପନ ହୋଇଥିବା ବେଳେ ଆଜି ବ୍ଲକର ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହୋଇଛି। ଦୀର୍ଘଦିନ ଧରି ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ବିଭିନ୍ନ ସମସ୍ୟା ରହିଥିବା ବେଳେ ବର୍ତ୍ତମାନର ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟା, ବିଭାଗୀୟ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ଓ ଅଭିଭାବକମାନଙ୍କ ସହଯୋଗ ଫଳରେ ନୂତନ ବିଦ୍ୟାଳୟ ନିର୍ମାଣ ସହିତ ଆବଶ୍ୟକ କ୍ଲାସ ଗୃହ ଓ ପିଲାମାନଙ୍କ ଆବାସିକ ସୁବିଧାରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି ଏବଂ ବିଦ୍ୟାଳୟର ପ୍ରବେଶ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି ବୋଲି ପଞ୍ଚାୟତବାସୀ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।